ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି। ମିତି ସ୍ମୃତି ଦେଖିବା ସମ୍ପୂର୍ଣ୍ଣ ଖବର। ଜନ୍ମ ବେଦୀରେ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଡ଼ପ ମଣ୍ଡପରୁ ଆଜିଠାରୁ ବାହାରିବ ଅଭଡ଼ା। ମହାପ୍ରସାଦ ପାଇବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସକାଳୁ ମଙ୍ଗଳ ଆଳତୀ, ମଇଲମ ଅବକାଶ ପରେ ହେବ ସକାଳ ଧୂପ, ଆଉ ତାପରେ ଆଡ଼ପ ମଣ୍ଡପରୁ ବାହାରିବ ମହାପ୍ରସାଦ। ଭକ୍ତମାନଙ୍କ ପାଖରେ ଆଡ଼ପ ଅଭଡ଼ା ପହଞ୍ଚାଇବା ପାଇଁ ପୂର୍ବ ବର୍ଷ ଭଳି ବସଷ୍ଟାଣ୍ଡ ଓ ନୃସିଂହ ମନ୍ଦିର ପାଖରେ ଦୁଇଟି କାଉଣ୍ଟର ଖୋଲାଯାଇଛି। ଭକ୍ତମାନେ ଟୋକନ ଦେଇ ସେଠାରୁ ଅଭଡ଼ା ନେଇପାରିବେ। ଜଣଙ୍କ ପାଇଁ ମହାପ୍ରସାଦ ଦର 100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ପରିବାର ପାଇଁ ରଖାଯାଇଛି 600 ଟଙ୍କା। ଗୋଟି ପହଣ୍ଡିରେ ଯାଇ ଗତକାଲି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଶ୍ରୀଜୀଉ। ଆଡ଼ପ ମଣ୍ଡପ ବିଜେ ପରେ ମହାପ୍ରଭୁଙ୍କୁ ରୁନ୍ଧା ଯାଇ ବଡ଼ସିଂହାର ବେଶ କରାଯାଇଥିଲା।
ଆମର ପୁରୀ ଟାଉନର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନେ ଯେଉଁ ଲିମିଟେଡ୍ କର୍ଫ୍ୟୁକୁ ବି ଭଲ ଭାବରେ ସପୋର୍ଟ କରିଛନ୍ତି और ତା ଏ ଏରିଆରେ କୌଣସି ପବ୍ଲିକ ତରଫରୁ କୌଣସି ମାନେ ଇସ୍ୟୁ ହେଇନି। ଆମର ସେବାୟତ ମାନଙ୍କର ଭଲ କୋଅର୍ଡିନେସନ ରହୁଛି। ଆମେ ବସ୍ ଷ୍ଟାଣ୍ଡ ଭିତରେ ଆମେ ଗୋଟେ ସେଣ୍ଟର କରୁଛୁ और ଉତ୍ତର ଦ୍ୱାର ପାଖରେ ଆମେ ଆଉ ଗୋଟେ ଡିଷ୍ଟ୍ରିବ୍ୟୁସନ କାଉଣ୍ଟର କରୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯେଉଁମାନେ ବି ପ୍ରସାଦ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ମ୍ୟାକ୍ସିମମ୍ ହୋମ୍ ଡେଲିଭରି ପାଇଁ ଚେଷ୍ଟା କରନ୍ତୁ। ସୁଆର ମହାସୁଆର ନିଯୋଗ ତରଫରୁ ସଫିସିଏଣ୍ଟ ବ୍ୟବସ୍ଥା କରାହେଇଛି। ସେମାନେ ପ୍ରିଭିୟସ୍ ଇୟରର ଟ୍ରେଣ୍ଡ ଦେଖିକରିକେ ସଫିସିଏଣ୍ଟ ବ୍ୟବସ୍ଥା କରିଛନ୍ତି, ସେମିତି ଆମକୁ ସେମାନେ କମିଟମେଣ୍ଟ ଦେଇଛନ୍ତି।
ଜଗନ୍ନାଥଙ୍କର ଦର୍ଶନରେ ଭକ୍ତ ଆଉ ଚର୍ମଚକ୍ଷୁରେ ଜଗନ୍ନାଥଙ୍କୁ ଭକ୍ତ ଦର୍ଶନ କରିପାରିବେନି। ତେଣୁକରି ଏଥିପାଇଁ ଆମ ସେବାୟତ ମନ୍ଦିର ପ୍ରଶାସକଙ୍କ ତରଫରୁ ସେଥିପାଇଁ ଆମେ ବହୁତ ଦୁଃଖିତ। ଜଗନ୍ନାଥଙ୍କର ଆଡ଼ପ ମଣ୍ଡପ ଭୋଗ ବାହାରିବ, ତେଣୁକରି ସମସ୍ତେ ପାଇପାରିବେ, ସେଥିପ୍ରତି କୌଣସି ଅସୁବିଧା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଜନ୍ମ ବେଦୀରେ ଶ୍ରୀଜୀଉଙ୍କର କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ବର୍ତ୍ତମାନ ଚାଲିଛି? ସେପଟେ ଆଜି ଆଡ଼ପ ମଣ୍ଡପରେ ଅଭଡ଼ା ବାହାରିବ, ସେ ନେଇକି ଆଉ କ'ଣ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଶ୍ରୀଗୁଣ୍ଡିଚା ଯାତ୍ରାର ଆଜି ହେଉଛି ତୃତୀୟ ଦିବସ ଏବଂ ବିଶେଷ ଭାବରେ କହିବା ଆଜି ରଥାରୂଢ଼ ମହାପ୍ରଭୁ ବର୍ତ୍ତମାନ ବିରାଜମାନ କରିଛନ୍ତି ଆଡ଼ପ ମଣ୍ଡପରେ ଏବଂ ଗତକାଲି ଯେଭଳି ନୀତିକାନ୍ତି ଶୃଙ୍ଖଳିତ କରାଯାଇଥିଲା ଏବଂ 8:30 ସୁଦ୍ଧା ପହଣ୍ଡି ନୀତି ଶେଷ ହୋଇଥିଲା ଏବଂ ତାହାକୁ ନେଇକି ତାପରେ ମହାପ୍ରଭୁଙ୍କ ରୁନ୍ଧା ନୀତି କରାଯାଇଥିଲା ଏବଂ ତାପରେ ଚନ୍ଦନ ଲାଗି, ମହାସ୍ନାନ, ସର୍ବାଙ୍ଗ ଏଭଳି ଅନେକ ନୀତି କରି ବଡ଼ସିଂହାର ଭୋଗ, ବଡ଼ସିଂହାର ବେଶ ହେଇ ମହାପ୍ରଭୁଙ୍କର ପହୁଡ଼ କରାଯାଇଥିଲା, ଯାହାକି ଏକ ସ୍ୱତନ୍ତ୍ର ବିଧି ରହିଛି। ଏବଂ ଏଯାବତ୍ ମହାପ୍ରଭୁଙ୍କର ମଙ୍ଗଳାରତୀ ନୀତି ଏବେ ବଢିବ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢିବ, ଯେଭଳି ମଙ୍ଗଳାରତୀ, ମଇଲମ ଅବକାଶ ପରେ ଦତ୍ତ ମହାପାତ୍ର ସେବାୟତ ମାନେ ଅଧର ପୋଛା ନୀତି କରିବେ ଏବଂ ତାପରେ ଅନ୍ୟାନ୍ୟ ବେଶ ହେଇ ତାପରେ ସକାଳ ଧୂପ ଭୋଗ ବସିବ। ତେଣୁ ନିଶ୍ଚିତ ଭାବେ ଯାହା ଆଜି ବ୍ୟବସ୍ଥା ରହିଛି କି 12:30ରୁ 1 ଭିତରେ ମହାପ୍ରଭୁଙ୍କ ସକାଳ ଧୂପ ପରେ ଭୋଗ ମଣ୍ଡପ ବସି ଆଡ଼ପ ଅଭଡ଼ା ବାହାରିବ। ତେଣୁ ସେ ନେଇ ମଧ୍ୟ ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, କାରଣ ମହାପ୍ରସାଦ ରାନ୍ଧିବା ପାଇଁ ସୁଆର ମହାସୁଆର ନିଯୋଗ ମାନେ ହିଁ ବ୍ୟବସ୍ଥା କରିଥାନ୍ତି। ତେଣୁ ସେମାନେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ବିନା ଭକ୍ତରେ ହେଉଥିବାରୁ ଭକ୍ତମାନେ କିଭଳି ମହାପ୍ରସାଦ ପାଇବେ ସେଥିପାଇଁ ମଧ୍ୟ ବସଷ୍ଟାଣ୍ଡ ପରିସରରେ ଗୋଟିଏ କାଉଣ୍ଟର କରାଯାଇଛି ଏବଂ ନୃସିଂହ ମନ୍ଦିର ପରିସରରେ ଗୋଟେ କାଉଣ୍ଟର କରାଯାଇଛି। ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଏଇ ଦୁଇଟି କାଉଣ୍ଟର କରାଯାଇଛି, ଯେଉଁପଟେ ଭକ୍ତମାନେ ଆସିକିରି ବଡ଼ଦାଣ୍ଡକୁ ନ ଆସିକି ସେଇ ଜାଗାରୁ ଯାଇକି ଟୋକନ ମାଧ୍ୟମରେ ମହାପ୍ରସାଦ ପାଇପାରିବେ। ସବୁଠୁ ବିଶେଷ ବ୍ୟବସ୍ଥା ହେଇଛି ହୋମ ଡେଲିଭରି କରାଯିବ, ଅର୍ଥାତ୍ ସେମାନେ ଟୋକନ କାଟିବେ ବା ମହାପ୍ରସାଦ ପାଇଁ ଅର୍ଡର ଦେଲେ ତାଙ୍କ ପାଖରେ ବୋଝିଆ, ଯୋଉ ଶ୍ରୀମନ୍ଦିର ଯୋଉ ବୋଝିଆ ଅଛନ୍ତି, ଯୋଉମାନେ ମୁଣ୍ଡେଇକି ମହାପ୍ରସାଦ ନେଇ ଘରେ ପହଞ୍ଚାନ୍ତି, ସେମାନେ ମଧ୍ୟ ନେଇ ମହାପ୍ରସାଦ ପହଞ୍ଚେଇ ପାରିବେ। ତେଣୁ ଏଭଳି ବ୍ୟବସ୍ଥା ମଧ୍ୟ ହୋଇପାରିଛି। ତ ନିଶ୍ଚିତ ଭାବେ ଯେତିକି ଭକ୍ତ ଚାହିଁବେ ସେମାନେ ସଫିସିଏଣ୍ଟ ମହାପ୍ରସାଦ ପାଇପାରିବେ, ତାର ମଧ୍ୟ ଯୋଜନା କରାଯାଇଛି। ତେଣୁ ଏଥିପାଇଁ ଦିନ 11ଟାରେ ସୁଆର ମହାସୁଆର ନିଯୋଗର କର୍ମକର୍ତ୍ତା ମାନେ ସେଇ କାଉଣ୍ଟରରେ ବସିବେ ଏବଂ ସେଇଠି ସେମାନେ ଟୋକନ କାଟିବାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ କହିବା, ଯେହେତୁ ବର୍ତ୍ତମାନ ବିନା ଭକ୍ତରେ କରାଯାଉଛି, ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ପ୍ରାୟ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟାରିକେଟିଂ କରାଯାଇଛି ଏବଂ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। କାହାରିକି ତା ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ, କେବଳ ପାସଧାରୀ ମାନେ ସେଠିକି ଯାଇପାରିବେ। ଏବଂ ଯୋଉ କର୍ଫ୍ୟୁ କଟକଣା ହୋଇଥିଲା, 11 ତାରିଖ ରାତି 8ଟାରୁ ଆରମ୍ଭ ହୋଇଥିଲା କର୍ଫ୍ୟୁ କଟକଣା, ଆଉ ଆଜି ସକାଳ 6ଟା ସୁଦ୍ଧା ଏ କର୍ଫ୍ୟୁ କଟକଣା ମଧ୍ୟ ଶେଷ ହୋଇଯାଇଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସହରରେ ସ୍ୱାଭାବିକ ସ୍ଥିତି।
ହୋଇଯାଇଛି। ନିଶ୍ଚିତ ଭାବେ ସହରରେ ମଧ୍ୟ ଲୋକମାନେ ପନିପରିବା ବା ଅନ୍ୟାନ୍ୟ ପାଖକୁ ଯାଇପାରିବେ, କାରଣ ଏହି ପହଣ୍ଡି ବା ରଥଯାତ୍ରାକୁ ନେଇକି ମଧ୍ୟ କର୍ଫ୍ୟୁ ଜାରି କରାଯାଇଥିଲା, 2 ଦିନିଆ କର୍ଫ୍ୟୁ ହେଇଥିଲା ଏବଂ ସହରବାସୀଙ୍କ ସହଯୋଗକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସାଧୁବାଦ ଦିଆଯାଇଛି। ଯେଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ଚଳିତ ବର୍ଷ ହେଇଛି, ସେଇଭଳି ଭାବରେ ସେବାୟତ ମାନେ ଆଗକୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଏବଂ ନୀଳାଦ୍ରି ବିଜେ ଏହି ନୀତିକୁ ମଧ୍ୟ ଶୃଙ୍ଖଳିତ କରିବେ ଏବଂ ଚଳିତ ବର୍ଷ ସେମାନେ ଇତିହାସ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛନ୍ତି। ଯେଭଳି ଭାବରେ ଗତ ବର୍ଷ ମଧ୍ୟ ଏମିତି ସରଳ ନୀତିକାନ୍ତି ହେଇଥିଲା, ତେଣୁ ବିନା ଭକ୍ତରେ ହେଉଥିବାରୁ ନୀତିକାନ୍ତି ସରଳ ହୋଇପାରିଛି, କିନ୍ତୁ ସମସ୍ତଙ୍କ ମନରେ ଦୁଃଖ କି ଭକ୍ତ ନାହାନ୍ତି। ତେଣୁ ଅନ୍ୟପଟେ ଆମେ ଦେଖିବା କି ଯେଭଳି ଭାବରେ ଚଳିତ ବର୍ଷ କୋଭିଡ କଟକଣାକୁ ମାନି ସମସ୍ତ ସେବାୟତ ହୁଅନ୍ତୁ ବା
ଯଦିଓ ଭକ୍ତ ନାହାନ୍ତି, ତଥାପି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଥିବା ବେଳେ ଅନ୍ୟପଟେ ଭକ୍ତମାନେ କିଭଳି ଭାବେ ଦର୍ଶନ ପାଇପାରିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ତା ସହିତ ଅଭଡ଼ା ମଧ୍ୟ ହୋଇଛି ବ୍ୟବସ୍ଥା, ସେ ବ୍ୟବସ୍ଥା କେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବ ଏନେଇକି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଆସିଗଲାଣି କରୋନା।